ଏମିତି ଆଗରୁ ବି କେତେଥର ହେଇଛି। ଆମେ ଜଷ୍ଟ ଆମର ଝାଡ଼ୁ କରିଥିଲେ ବୋଲି ଆମେ ପିଲାଙ୍କୁ ବାହାରେ ବସେଇ ଦେଇଛୁ।
କ'ଣ ପଡ଼ିଥିଲା ବାରଣ୍ଡାରେ?
ମଦ ବୋତଲ ସବୁ ପକେଇଥିଲେ। ଆଉ କିଏ ପକେଇଲା ମୁଁ କହିପାରିବିନି, କେମିତି ଜାଣିବି? ମୁଁ ତ ଦେଖିନି ନା କିଏ ପକେଇବାଟା। ନା, ଏମିତି ଆଗରୁ କେତେଥର ହେଇଛି, କହିପାରିବିନି ବା। କାଲି କ'ଣ ହେଇଥିଲା ମୁଁ କହିପାରିବିନି।
ତାଙ୍କ ବିରୁଦ୍ଧରେ ଥାନାର
ମୁଁ ତ ଜାଣିନି କାଲି କ'ଣ ହେଉଥିଲା, ମୁଁ କାହିଁ ଥାନା ଯିବି?
ଇଏ ହେଉଛି ବରମୁଣ୍ଡା ପ୍ରାଥମିକ ବିଦ୍ୟାଳୟ, ଯେଉଁଥିରେ କି ଆଜି ସକାଳୁ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ଏ ସ୍କୁଲ ପିଲାମାନେ ଆସିଥିଲେ, ସେମାନେ ଗଛ ତଳେ ପାଠ ପଢ଼ୁଥିଲେ, କିନ୍ତୁ ଘର ତ ରହିଛି, କାହିଁକି ଗଛ ତଳେ ପାଠ ପଢ଼ୁଥିଲେ? କାହିଁକି ନା ଯେତେବେଳେ ସ୍କୁଲ 10ଟା ସମୟରେ ଯେତେବେଳେ ସ୍କୁଲ ଖୋଲିଲା, ପିଲାମାନେ ଆସିଲା ବେଳକୁ ବାରଣ୍ଡାରେ କାଚର ବୋତଲ ପଡ଼ିଛି, ମଦ ବୋତଲର କାଚ ଭଙ୍ଗା ଯାଇଛି ଏବଂ ପଡ଼ିଛି। ପିଲାମାନଙ୍କୁ ଯିବାକୁ ଅସୁବିଧା ହେଲା, ସେଥିପାଇଁ ସେମାନେ ସବୁ ଗଛ ବାରଣ୍ଡା ତଳେ, ଗଛ ତଳେ ବସି ପାଠ ପଢ଼ୁଥିଲେ। ଇଏ ହେଉଛି ବାରଣ୍ଡା, ଇଏ ହେଉଛି ବରମୁଣ୍ଡା ପ୍ରାଥମିକ ବିଦ୍ୟାଳୟ। ଏବଂ କୁହାଯାଉଛି ଗତକାଲି ଏଠି ଗୋଟେ କାର୍ଯ୍ୟକ୍ରମ ହେଉଥିଲା। ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକ୍ରମ ପାଇଁ ପରମିସନ୍ କିଏ ଦେଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଇ ଯେଉଁ ବାରଣ୍ଡା ବର୍ତ୍ତମାନ ସଫା ହୋଇଯାଇଛି, ଯାହାର ଫଟୋ ଆପଣ ମଧ୍ୟ ଦେଖୁଛନ୍ତି, ଯେ ଭିଜୁଆଲ୍ ମଧ୍ୟ ରହିଛି ଯେ ଜଣେ କର୍ମଚାରୀ ଆସିକି ଏଇ ବାରଣ୍ଡାକୁ ସଫା କରୁଛନ୍ତି। କାହିଁକି ନା ଏଇ ବାରଣ୍ଡାରେ ବିଭିନ୍ନ ମଦ ବୋତଲକୁ ଭଙ୍ଗା ଯାଇଥିଲା ଏବଂ ଏଠି ଯେତେବେଳେ ପିଲାମାନେ ଆସିଲେ, ସେତେବେଳେ ପିଲାମାନେ କ୍ଲାସରୁମ୍କୁ ଯିବା ପାଇଁ ଅସମର୍ଥ ହେଲେ, ସେଥିପାଇଁ ପିଲାମାନଙ୍କ ଗଛ ତଳେ ପାଠ ପଢ଼ାଗଲା। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର। ବରମୁଣ୍ଡା ହେଉଛି ପ୍ରାଥମିକ ବିଦ୍ୟାଳୟ, ଯେଉଁଠାରେ କି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ପାଠ ପଢ଼ନ୍ତି। କଥା ହେଉଛି ଭିତରେ କିଏ ଭାଙ୍ଗିଲା ମଦ ବୋତଲ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଏବଂ ଗତକାଲି ମଧ୍ୟ ଏଠି ଗୋଟେ କାର୍ଯ୍ୟକ୍ରମ ହୋଇଥିଲା, ସେ କାର୍ଯ୍ୟକ୍ରମ ସମ୍ପର୍କରେ କେହି ନ ଜାଣିଥିବା କଥା କହୁଛନ୍ତି। କାହିଁକିନା ଆମ ସହିତ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସିଏ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଯେ ଗତକାଲିର କ'ଣ ଘଟଣା ଥିଲା, ଆଜି ସକାଳେ କ'ଣ ଘଟଣା ଘଟିଲା ଏବଂ କ'ଣ ସବୁ ଜାଣିଥିଲେ ସିଏ, ସେ ସମ୍ପର୍କରେ ମଧ୍ୟ କଥା ହେବା, ଆଲୋଚନା ତାଙ୍କ ସହିତ କରିବା, ପଚାରିବା ପ୍ରକୃତରେ ଘଟଣାଟି କ'ଣ, ଘଟଣା ସମ୍ପର୍କରେ ସେ କ'ଣ ଜାଣିଛନ୍ତି। କାହିଁକି ଯେତେବେଳେ ସକାଳୁ ସେ ଯେତେବେଳେ ଆସୁଛନ୍ତି ଏଠିକି, ଆସିବା ଭିତରେ ଦେଖୁଛନ୍ତି ଏଠି ମଦ ବୋତଲ ଗୁଡ଼ା ପଡ଼ିଛି ଏବଂ ପିଲାମାନେ ଭିତରକୁ ଯିବା ପାଇଁ ଅସମର୍ଥ ହେଉଛନ୍ତି। ତେଣୁକରି ସେକୁ ଦେଖି ପିଲାମାନଙ୍କୁ ଗଛ ତଳେ ବସିଆ ଯାଇଥିଲା। ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଏଇ ଯେଉଁ ଆଜି ସକାଳୁ କ'ଣ ଏମିତି ଘଟଣା ଘଟିଲା, ପିଲାମାନଙ୍କୁ ଗଛ ତଳେ ପାଠ ପଢ଼ିବା?
ନାଇଁ, କିଛି ସେମିତି ଘଟଣା କିଛି ଘଟିନି। ଏମିତି ଆଗରୁ ବି କେତେଥର ହେଇଛି। ଆମେ ଜଷ୍ଟ ଆମର ଝାଡ଼ୁ କରିଥିଲେ ବୋଲି ଆମେ ପିଲାଙ୍କୁ ବାହାରେ ବସେଇ ଦେଇଛୁ।
କ'ଣ ପଡ଼ିଥିଲା ବାରଣ୍ଡାରେ?
ମଦ ବୋତଲ ସବୁ ପକେଇଥିଲେ। ଆଉ କିଏ ପକେଇଲା ମୁଁ କହିପାରିବିନି, କେମିତି ଜାଣିବି? ମୁଁ ତ ଦେଖିନି ନା କିଏ ପକେଇବାଟା। ନା, ଏମିତି ଆଗରୁ କେତେଥର ହେଇଛି। ହଁ, ମୁଁ କର୍ପୋରେଟର ଜଣେଇଛି। ନା, ଏଠିକାର ଲୋକାଲ ସିଏ ନା, ତାଙ୍କୁ ଆଗେ ଜଣେଇବୁ, ସିଏ ଲୋକ ପଠେଇଲେ ସାଙ୍ଗେ ସାଙ୍ଗେ ସଫା ହେଲା।
ସେ କ'ଣ ସରକାରଙ୍କ ଦ୍ୱାରା ତ ଯେ ଆପଣଙ୍କର ସ୍କୁଲର ଯାହା ସମସ୍ୟା ହେଲା ଆପଣ
ଯେହେତୁ ନାଇଁ, ଆଗେ ତାଙ୍କୁ ଜଣେଇବୁ, ତା ସିଏ ଯଦି ନ କଲେ, ହଁ, ପ୍ରଥମେ ଆମ ଲୋକାଲ ଇଏକୁ ଜଣେଇବାର ଅଛି, ଜଣେଇବା। ନାଇଁ, ମୁଁ ଆଉ ଜଣେଇବି କ'ଣ, ସିଏ ତ କରିଦେଲେ ପିଲା।
ସରକାରୀ ପର୍ସନ କିଏ ଅଛନ୍ତି? ସରକାରର ସ୍ୱୀକୃତିପ୍ରାପ୍ତ, ଯଦି ସ୍କୁଲର କିଛି ସମସ୍ୟା ହେଲା, ଆପଣ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ କାହାକୁ ଜଣେଇବେ?
ମୁଁ ଆମର ମ୍ୟାଡ଼ାମକୁ, ବିଓ ମ୍ୟାଡ଼ାମକୁ ଜଣେଇବି। ଆମର ବିଓ ମ୍ୟାଡ଼ାମକୁ ଜଣେଇବି।
ଆପଣ ଜଣେଇଥିଲେ କି?
ହଁ, ଯେହେତୁ ମ୍ୟାଡ଼ାମ ମିଟିଂରେ ଅଛନ୍ତି, ମୁଁ ଫୋନ୍ କରିଥିଲି, ମ୍ୟାଡ଼ାମ ମିଟିଂରେ।
ପୂର୍ବରୁ ଯେଉଁ ଘଟଣା ଘଟିଛି ଆପଣ ବିଓ ମ୍ୟାଡ଼ାମକୁ ଜଣେଇଥିଲେ?
ହଁ, ଜଣେଇଥିଲି।
ଜଣେଇଥିଲେ। କ'ଣ ପାଇଁ ଆକ୍ସନ୍ ହେଇଥିଲା କିଛି? ପୋଲିସରେ ଏଫଆଇଆର ଦେଇଥିଲେ ଆପଣଙ୍କ?
ନାଇଁ, ମୁଁ ଏକ୍ସକ୍ୟୁଜ୍, ମୁଁ ମ୍ୟାଡ଼ାମକୁ ଜଣେଇନି, ଯେହେତୁ ଆମର କର୍ପୋରେଟର ସଫା କରିଦିଅନ୍ତି ଲୋକ ପଠେଇକି, ମୁଁ ଆଉ ଜଣେଇ।
କଥା ହେଉଛି ଯେ ଆପଣ ସଫା କରିବେ ତ ନିହାତି ଭାବରେ ସଫା କରାଯିବ, ପିଲାମାନେ ପାଠ ପଢ଼ିବେ ବୋଲି, କିନ୍ତୁ ବାରମ୍ବାର ମଦ ବୋତଲ ଏଠି ଭଙ୍ଗାଯିବ, ବାରମ୍ବାର ଆପଣ କର୍ପୋରେଟରକୁ କହିକି ସଫା କରିବେ, ଇଏ କ'ଣ ଗୋଟେ ସ୍ଥାୟୀ ସମାଧାନ? ଯେହେତୁ ଇଏ ଗୋଟେ ଶିକ୍ଷାର ମନ୍ଦିର, ଇଏ ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ ମନ୍ଦିର କୁହାଯାଏ, ମନ୍ଦିର ଭିତରେ ଏଇଭଳି ଭାବରେ ଭଙ୍ଗାରୁଜା ହେବ, ମଦ ବୋତଲ ଭାଙ୍ଗିବେ, ଅସାମାଜିକ ଯୁବକମାନେ ଏଠି ଭାଙ୍ଗିବେ, ଆଉ ଆପଣ କର୍ପୋରେଟରଙ୍କୁ ହିଁ ସଫା କରିଦେବେ, ୟାର ଏଇଟା କ'ଣ ସ୍ଥାୟୀ ସମାଧାନ? ଏଇଟା
ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି ଆଉ।
କାହିଁ କହିବେନି? ଆପଣ ସ୍କୁଲର
ନାଇଁ, ଆମର SMC member ଅଛନ୍ତି, ଆମେ ତାଙ୍କୁ ବି ଜଣେଇବୁ ନା। ହଁ, ସମସ୍ତଙ୍କୁ ଜଣେଇଛୁ, ସମସ୍ତଙ୍କୁ। ନାଇଁ, ପୋଲିସକୁ ଆମେ ଦେଇନୁ, ଯେହେତୁ ଆମର SMC member ଅଛନ୍ତି ନା, ତାଙ୍କୁ ନେଇକି ମୁଁ କରିବି, ଏକୁଟିଆ ମୁଁ ପୋଲିସ ଷ୍ଟେସନ କେମିତି ଯିବି?
କଥା ହେଉଛି ଆଜି ମଦ ବୋତଲ ଭଙ୍ଗାଗଲା, କାଲି ଗୋଟେ ମର୍ଡ଼ର ବି ହେଇଯାଇପାରେ, କାଲି ଅନ୍ୟ କୌଣସି କ୍ରାଇମ୍ ବି ମଧ୍ୟ ଏଇଠି ସ୍କୁଲ ହେଇପାରେ। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଆପଣ ପୋଲିସକୁ ଜଣାଇବାର ଆବଶ୍ୟକତା ଥିଲା ନା ନଥିଲା?
ସେଇଟା ଆମେ ଯାହା କରିବୁ, ଆମର 19 ଜଣ SMC ମେମ୍ବରକୁ ନେଇକି କରିବୁ।
ମ୍ୟାଡ଼ାମ,
ସ୍କୁଲର ଏକୁଟିଆ ମୁଁ କରେନି କିଛି।
ଏଇଟା ତ ଆଜିର ଘଟଣା, ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ମଦ
ନାଇଁ, ପୂର୍ବରୁ, ହଁ, ପୂର୍ବରୁ ପଡ଼ିଛି। ମୁଁ ଏବେ 6 ମାସ ହେଲା HM ଆସିଛି।
ଏଇ 6 ମାସ ଭିତରେ କେବେ ପଡ଼ିନି?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟା ପ୍ରଥମ ଥର। ଆପଣ ପୂର୍ବରୁ ପଡ଼ିଛି ବୋଲି ଆପଣ କହୁଥିଲେ ଯେ ଆପଣ ପୂର୍ବରୁ ଯୋଉ ବାଇଟ୍ ଦେଉଥିଲେ ଆପଣ
ସେଇଟା ମୁଁ ଆଗରୁ ଯେତେବେଳେ ଥିଲି ମାନେ ଆସିଷ୍ଟାଣ୍ଟ ହିସାବରେ, ସେତେବେଳେ ଦୁଇଥର ପଡ଼ିଥିଲା।
ଆପଣ ଦେଖିଛନ୍ତି, ଜାଣିଛନ୍ତି, ଆପଣଙ୍କ ନଜରରେ ଅଛି, ସେଥିପାଇଁ କ'ଣ ପଦକ୍ଷେପ ନେଇଥିଲେ ସେ ସମୟରେ?
ସେତେବେଳେ ମୋର ଯେ ପୂର୍ବତନ HM, ସିଏ ଜଣେଇଥିଲେ।
ଜଣେଇଥିଲେ। ଖାଲି ଏମିତି ମ୍ୟାଡ଼ାମ, ଏମିତି ଖାଲି ସୂଚନା ଦେଇଦେଲେ ସମାଧାନ ହେଇଯିବ କି? ତାର ଗୋଟେ ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ଅଛି।
ନାଇଁ, ମୁଁ ଆମର SMC, ନାଇଁ, ଆମର ମେମ୍ବରଙ୍କୁ ଆଜି ଆମେ ମେସେଜ ପଠେଇଛୁ, ସେ ଆସିବେ 3ଟା ବେଳେ। ଆସିଲେ କ'ଣ କରାଯିବ ତାଙ୍କୁ ନେଇକି ମୁଁ କରିବି। ଯେହେତୁ ମୁଁ ତ ଏକୁଟିଆ ଏଠି ନୁହେଁ ନା ଆମର।
କଥା ହେଉଛି, ଅସାମାଜିକ ଯୁବକମାନେ ସ୍କୁଲ ଗେଟ୍ ଦେଇ ଭିତରେ ପ୍ରବେଶ କରିବେ।
ନା, ସେଇଟା ମୁଁ କ'ଣ କିଛି ଆମେ ଗଲାବେଳେ ଗେଟ୍ ତାଲା ଦେଇକି ଯାଉଛୁ। ଯଦି ଗେଟ୍ ତାଲା ଭଙ୍ଗା ହେବ, ସେଇଟାରେ ମୁଁ କ'ଣ କିଛି କରିପାରିବି
ସୁରକ୍ଷା ପାଇଁ ତ ପୋଲିସକୁ ଜଣାଇ ପାରିବେ।
ଆ ପରେ ନା ପରେ କ'ଣ ହେଉଛି ନା।
ମ୍ୟାଡ଼ାମ, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, କାଲି ଏଠି ଗୋଟେ କାର୍ଯ୍ୟକ୍ରମ ହେଉଥିଲା।
ସେଇ ବିଷୟରେ ମୁଁ ଜମା କହିପାରିବିନି କ'ଣ।
କାର୍ଯ୍ୟକ୍ରମ ତ ହେଉଥିଲା।
ନାଇଁ, ମୁଁ କହିପାରିବିନି କ'ଣ ହେଉଥିଲା।
ହେଉଥିଲା ନା ହେଉନଥିଲା?
ନାଇଁ, ମୁଁ ଜାଣିନି କ'ଣ ହେଉଥିଲା।
ବୋଲି କହୁଛନ୍ତି।
ନାଇଁ, ମୁଁ କିଏ, ନାଇଁ, ସେଇଟା କିନ୍ତୁ ମୁଁ ଜାଣିନି। ମୁଁ ଆସିଲା ବେଳେ ବାହାରେ କିଛି ତ ପୁରା ପରିଷ୍କାର ଥିଲା, ଆମର ଭିତରେ କାଚ ବୋତଲ ପଡ଼ିଥିଲା।
ମ୍ୟାଡ଼ାମ, ଗୋଟେ ସରକାରୀ ସ୍କୁଲ ଭିତରେ ଗୋଟେ କାର୍ଯ୍ୟକ୍ରମ ହେଉଛି, ହେଡ଼ମିଷ୍ଟ୍ରେସ୍ ଜାଣିନାହାନ୍ତି, ଏ କେମିତି ସମ୍ଭବ ହେଉଛି?
ସେଇଟା ତ ସଣ୍ଡେ କାଲି ଥିଲା, ମୁଁ କେମିତି ନାଇଁ, ମୋତେ ସେମିତି କିଛି ଚିଠି ହେଇନି ନା, ମୁଁ କେମିତି ଜାଣିବି?
ସଣ୍ଡେ ବୋଲି ତ ସରକାରୀ। ବିନା ଚିଠିରେ କିଏ କଲା?
ନାଇଁ, ମୁଁ କହିପାରିବିନି ବା, କାଲି କ'ଣ ହେଇଥିଲା ମୁଁ କହିପାରିବିନି।
ତାଙ୍କ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହେବେ?
ମୁଁ ତ ଜାଣିନି କାଲି କ'ଣ ହେଉଥିଲା, ମୁଁ କାହିଁ ଥାନା ଯିବି?
ଥାନା ମ୍ୟାଡ଼ାମ, କାର୍ଯ୍ୟକ୍ରମ ହେଉଥିଲା।
ନାଇଁ, ମୁଁ ଦେଖି ସେ ବିଷୟରେ ଜମା କହି ନାଇଁ, ମୁଁ ତ ଜାଣିନି, ମୁଁ କାହିଁ ଫଟୋ ଭିଡ଼ିଓ ଦେଖିବି?
ଫଟୋ ଅଛି, ଭିଡ଼ିଓ ଅଛି।
ସେ ଯେଉଁ କାଲିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ମୁଁ ଟୋଟାଲ୍ କହିପାରିବିନି।
ଥାନାର ଦ୍ୱାରସ୍ଥ ହେବେ କି? ସରକାରୀ ସ୍କୁଲ ଭିତରେ ଜଣେ ବିନା ପରମିସନରେ ଏଠି କାର୍ଯ୍ୟକ୍ରମ ହେଉଛି, ଆପଣ ଥାନାର
ମୋ ଉପରେ ଯେ ଅଥରିଟି, ମୁଁ ତାଙ୍କୁ ଜଣେଇବି ନା ଆଉ ତାଙ୍କୁ ଜଣେଇଲା ପରେ ମୁଁ ଯାହା କରିବି।
ଥାନା ଦ୍ୱାରସ୍ଥ ହେବେ?
ନାଇଁ, ମୁଁ ଆଗେ ଜଣେଇବି, ଆମର SMC ମେମ୍ବରଙ୍କୁ ଆଗେ ଜଣେଇଲା ପରେ ଯାଇକି ଯାହା କରିବି।
ପିଲାଙ୍କର ପ୍ରତିକ୍ରିୟା ନେବା। ପିଲାଙ୍କର ପିଲା କ'ଣ, ସକାଳୁ କେତେବେଳୁ ଆସିଥିଲ ସ୍କୁଲ?
10ଟାରୁ।
10ଟାରୁ ଆସିଲେ କ'ଣ ଦେଖିଲ ସବୁ?
ଯୋଉ କାଚ ଗୁରା ପଡ଼ିଛି।
କୋଉ କାଚ ସବୁ?
ମଦ କାଚ ଗୁରା।
ତାପରେ?
ତାପରେ
ତୁମେ କ'ଣ କଲ ସବୁ?
ତାପରେ ମାଉସୀ ଓଳେଇଲେ, ଆମେ ଆସିକି ଆମ କ୍ଲାସ୍ରେ ଆସି ବସିଲୁ।
ଆଉ ବରଗଛ ତଳେ କାହିଁକି ବସିଥିଲ ସେଠି ସବୁ?
କାହିଁକି ନା ଭିତରେ ଆମ କ୍ଲାସ୍ ଭିତରେ ସବୁ କାଚ ବୋତଲ ଗୁରା ପଡ଼ିଥିଲା।
ଏ କ'ଣ ପ୍ରଥମ ଥର ନା ଆଗରୁ କେବେ ପଡ଼ିଛି?
ଆଗରୁ କେବେ ପଡ଼ିଛି।
ତମେ କେତେ ବର୍ଷ ହେଲା ଏଠି ପଢୁଛ? ପ୍ରଥମରୁ ପଢୁଛ? ତମେ କୋଉ କ୍ଲାସ୍?
ମୋର ଏବେ ଚତୁର୍ଥ।
ପ୍ରଥମରୁ ପଢୁଛ ଏଠି?
ଆଜ୍ଞା।
କେତେ ଥର ଏମିତି ମଦ ବୋତଲ ପଡ଼ିଛି ଏଠି ସବୁବେଳେ?
ମୁଁ ଜାଣିନି ସେଗୁଡ଼ା।
କେବେ ପଡ଼ିନି? କେବେ ପଡ଼ିନି? ଝିଅ, ତମେ କ'ଣ ସକାଳୁ ଆସିଥିଲ, ସେଇଆ ଦେଖିଲ?
ଆଜ୍ଞା।
ସେ ବାହାରେ କାହିଁକି ପଢୁଥିଲ ବସିକି ବାହାରେ?
ଆଜ୍ଞା।
ବାହାରେ ପଢୁଥିଲ?
ଆଜ୍ଞା।
କ'ଣ ସମସ୍ୟା ହେଲା? ଏଇ ଯୋଉ ମଦ ବୋତଲ ପଡୁଥିଲା ବୋଲି?
ଆଜ୍ଞା।
ଭିତରେ ବସି ପାରିଲନି?
ନା।
ଆଗରୁ ପଡ଼େ? ଆଗରୁ ପଡ଼େ?
ଆଜ୍ଞା।
ନିହାତି ଭାବରେ ଆମେ କଥା ହେଉଥିଲେ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିକ୍ରିୟା ରଖୁଥିଲେ, ତା ସହିତ ସେ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର କହିବା କଥା ଥିଲା ଯେ ସରକାରୀ କାର୍ଯ୍ୟ ଯେଉଁ ସ୍କୁଲରେ ଗୋଟେ କାର୍ଯ୍ୟକ୍ରମ ଚାଲୁଛି, ସ୍କୁଲର ଯେ ପ୍ରଧାନ ଶିକ୍ଷୟିତ୍ରୀ, ଯେ ମୁଖ୍ୟ କୁହାଯାଉଛନ୍ତି, ସିଏ ତାଙ୍କ ପାଖରେ ଖବର ନାହିଁ। ପ୍ରଶ୍ନ ଉଠୁଛି କେମିତି ବିନା ପରମିସନରେ ସ୍କୁଲ ଭିତରେ ଗୋଟେ କାର୍ଯ୍ୟକ୍ରମ ହେଲା? ଏକ। ଦ୍ୱିତୀୟ କଥା ହେଲା, ଇଏ ଘଟଣା ଯେଉଁ ମଦ ବୋତଲ ଭାଙ୍ଗିବା ଘଟଣା, ଏଇଟା ପ୍ରଥମ ନୁହେଁ, ଆଗରୁ ମଧ୍ୟ ଭଙ୍ଗାଯାଇଛି। ତେବେ ଆଗରୁ ଯେତେବେଳେ ଭଙ୍ଗାଗଲା ସେତେବେଳେ କାହିଁକି ଜଣାଗଲା ନାହିଁ? ଏବଂ ହେଡ଼ମିଷ୍ଟ୍ରଙ୍କ କହିବା କଥା ହେଉଛି ସିଏ କର୍ପୋରେଟରଙ୍କୁ ଜଣାଇ ଦିଅନ୍ତି ଏବଂ କର୍ପୋରେଟର ସଫା କରିଦିଅନ୍ତି। କିନ୍ତୁ ଏଇ ମଦ ବୋତଲ ଭାଙ୍ଗିବା ତାପରେ ସଫା କରିବା ଏକ ସମାଧାନ ବାଟ କି? ପ୍ରଶ୍ନ ଏକ। ତାର ଦ୍ୱିତୀୟ କଥା ହେଉଛି, ଯଦି ମଦ ବୋତଲ ଆଜି ଭଙ୍ଗାଗଲା, ତେବେ ପୂର୍ବରୁ ଯେତେବେଳେ ଭଙ୍ଗାଯାଇଥିଲା କାହିଁକି ପୋଲିସକୁ ଏହି ସମ୍ପର୍କରେ ଜଣାଗଲା ନାହିଁ? ଦୁଇ। ତୃତୀୟ କଥା ହେଉଛି ଯେ ଏଇ ସ୍କୁଲ ପ୍ରେମିସେସ୍ ଭିତରେ, ଗୋଟେ ସରକାରୀ ସ୍କୁଲ ଭିତରେ ଗୋଟେ କାର୍ଯ୍ୟକ୍ରମ ହେବ ବିନା ପରମିସନରେ, କିଏ ସେଥିପାଇଁ ପରମିସନ୍ କିଏ ଦେଲା? ଏଇ ସବୁ ଗୁଡ଼ିଏ ପ୍ରଶ୍ନ ନେଇକି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ ସ୍କୁଲରେ ଚାଲୁଛି କ'ଣ? ଯଦି ବିନା ପରମିସନରେ ଏଠି ପ୍ରୋଗ୍ରାମ ହୋଇପାରୁଛି, ଏଠି ଅସାମାଜିକ ଯୁବକମାନଙ୍କର ଆଡ୍ଡା ଜମୁଛି, ଯେଉଁମାନେ କି ମଦ ବୋତଲ ଭାଙ୍ଗୁଛନ୍ତି ଏବଂ ପିଲାମାନେ ସ୍କୁଲ ଭିତରକୁ ନ ଯାଇ ବରଗଛ ତଳେ, ଆମ୍ବ ଗଛ ତଳେ ପାଠ ପଢ଼ୁଛନ୍ତି, ସବୁଠୁ ପ୍ରଶ୍ନ ହେଉଛି ଯେ ବରମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ଭିତରେ ଚାଲୁଛି କ'ଣ? ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.